ସବୁବେଳେ ନୂତନତ୍ୱ ତ କିଛି ଆସେ। ତୋଷାଳି ମେଳା ହେଉଛି ଓଡ଼ିଶାର କଳା ଭାସ୍କର୍ଯ୍ୟ, ଓଡ଼ିଶାର ହସ୍ତକଳା, ହସ୍ତତନ୍ତ, ହସ୍ତ ତିଆରି ଜିନିଷ ସବୁ। କିନ୍ତୁ ଆଜିକାଲି ବେପାରଟାକୁ କରିବା ପାଇଁ ଆଜିକାଲି ଲୋକମାନେ ଭୁଲି ଯାଉଛନ୍ତି। ସେମାନେ ଇମିଟେସନ୍ ଜିନିଷ, ମେସିନ୍ ତିଆରି ଆଣିକି ବିକୁଛନ୍ତି, ରାଜସ୍ଥାନର ବ୍ୟାଗ୍ ଆଣି ବିକୁଛନ୍ତି। ଆମେ ଯେତେ କହିଲେ ସେଗୁଡ଼ାକ କିଛି ହେଉନି। ଆମେ ତୋଷାଳି ମେଳା କରୁଛେ, ଲୋକ ରୋଜଗାର କରନ୍ତୁ, କିନ୍ତୁ ପ୍ରକୃତ ୟା ଭିତରେ ଅଧା ହେଉଛନ୍ତି ଶିଳ୍ପୀ, ଠିକ୍ ଚଲେଇଛନ୍ତି, ଅଧା ହେଉଛନ୍ତି ବେପାରୀ। ସେ ବେପାରୀମାନଙ୍କୁ ଆଗକୁ ଭବିଷ୍ୟତକୁ ସୁଯୋଗ ଦେବା ଠିକ୍ ନୁହଁ। ଯେଉଁମାନେ ଏଥରକ ମେସିନ୍ ମେଡ଼୍ ଜିନିଷ ବା ବାହାର ରାଜ୍ୟର ଜିନିଷ ଆଣି ଓଡ଼ିଶାରେ ବିକୁଛନ୍ତି, ପ୍ରଥମ ଓଡ଼ିଶା ଲୋକଙ୍କୁ ବନ୍ଦ କରିବା ଦରକାର, ସେମାନଙ୍କୁ ଷ୍ଟଲ୍ ଦିଆ ନଯିବା ଦରକାର। ଆଜି ଆମେ ଦେଖିକିରି ଆସିଲୁ ବହୁତ ଷ୍ଟଲ୍ରେ ଯାହାକି ବମ୍ବେ, ଦିଲ୍ଲୀ, ଗୋଆର ଏଇସବୁ ଜିନିଷ, ରାଜସ୍ଥାନର ଜିନିଷ ବିକ୍ରି ହେଉଛି। ତେଣୁ ଏଗୁଡ଼ାକ ଆମେ କେମିତି ରୋକିବା? ଓଡ଼ିଶାର କଳା ଭାସ୍କର୍ଯ୍ୟକୁ ଆମେ ଦେଖେଇବା ଯେ ବାହାର ରାଜ୍ୟର ଲୋକ ଯଦି ତା ଭିତରେ କିଏ ଆସିବ, ଦେଖିବ, ସେ କ'ଣ କହିବ? ତେଣୁ ମୋର ଗୋଟେ ବିନତ ଅନୁରୋଧ, ଆପଣମାନେ ଏଇଟାକୁ ଲେଖନ୍ତୁ ସରକାରଙ୍କୁ ଯେ ଯେଉଁମାନେ ଏଭଳି ଜିନିଷ ବାହାରୁ ଆଣି ବିକ୍ରି କରୁଛନ୍ତି, ତାକୁ ପୁରା ବନ୍ଦ କରାଯାଉ ଏବଂ ସେମାନଙ୍କୁ ଷ୍ଟଲ୍ ମୋଟେ ଦିଆ ନଯାଉ। ତୋଷାଳି ମେଳା ସାରା ପୃଥିବୀରେ ଏହାର ସୁନାମ ଅଛି। ଭାରତବର୍ଷରେ ଏ ଗୋଟେ ନମ୍ବର ୱାନ୍ ମେଳା ହୁଏ, ସୁରଜକୁଣ୍ଡ ପରେ ଏଇଟା ହୁଏ। ଏଇଟା ଦିନକୁ ଧୀରେ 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 ଏଇଟା ଇଣ୍ଟରନ୍ୟାସନାଲ୍ ବି ହେବ। କିନ୍ତୁ ଆମେ ଯଦି ସଜାଗ ରହିବା, ତେବେ ଯାଇକରି ଏ ମେଳାର ମାଧୁର୍ଯ୍ୟ ଆସିବ। ଏବଂ ଓଡ଼ିଶାର ଲୋକମାନେ ତୋଷାଳି ମେଳାକୁ ଯେଉଁ ବାହାରୁ ଆସନ୍ତି, କ'ଣ ଦେଖିବାକୁ ଆସନ୍ତି? ଅନ୍ୟ ଦେଶ ଜାଗାର ଜିନିଷ ଦେଖିବାକୁ ଆସନ୍ତି। ସେମାନେ ଦେଖିବାକୁ ଆସନ୍ତି ଓଡ଼ିଶାର ଉତ୍କୃଷ୍ଟ କଳା ଭାସ୍କର୍ଯ୍ୟକୁ ଦେଖିବାକୁ ଆସନ୍ତି। କିନ୍ତୁ ଆମମାନେ ସରକାରଙ୍କୁ ଦୋଷ ଦେବାନି। ଆମମାନଙ୍କ ମାନସିକତା ଏମିତି ହେଲାଣି, ଆମେ ରୋଜଗାର କରିବା ପାଇଁ ବାହାର ଜିନିଷ ଆଣି ବିକ୍ରି କରିକି ଆମେ ଲୋକଙ୍କୁ ଭଣ୍ଡଉଛେ, ଏଗୁଡ଼ାକ ସବୁ ଆମର ଜିନିଷ ବୋଲି। ସେଇଟା କେମିତି ଧୀରେ ଧୀରେ ବନ୍ଦ ହେବ, ତାର ପ୍ରଚେଷ୍ଟା କରାଯିବ। ଏହାର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଉଛି ଓଡ଼ିଶାର ଖାଦ୍ୟ, ଓଡ଼ିଶାର ହସ୍ତତନ୍ତ, ତାର କୌଣସି ଡୁପ୍ଲିକେଟ୍ ନାହିଁ କେଉଁଠି। ହସ୍ତତନ୍ତ ଏବଂ ବିଭିନ୍ନ ପ୍ରକାର ହସ୍ତକଳା, ପଥର ମୂର୍ତ୍ତି, ପଟ୍ଟଚିତ୍ର, ବିଭିନ୍ନ ଜିନିଷ ଆସିଛି ଓଡ଼ିଶାର। ୟା ବୋଲି ଯେ ଖାଲି ବାହାର ଜିନିଷକୁ ଆଣିଛନ୍ତି ତା ନୁହେଁ, କିନ୍ତୁ କିଛି ତ ଡିସି ହ୍ୟାଣ୍ଡିକ୍ରାଫ୍ଟସ୍ ଭାରତ ସରକାରଙ୍କର ସେ ବି ଦେଇଛନ୍ତି। ସେମାନେ ତ ନିଶ୍ଚିତ ଆସିବେ, ସେମାନେ ବାହାର ଜିନିଷ ବିକିବେ। କିନ୍ତୁ ଓଡ଼ିଶାର ଆମର ଶିଳ୍ପୀମାନେ ବାହାର ଜିନିଷକୁ ତାଙ୍କ ଷ୍ଟଲରେ ରଖିକି ବିକିବା, ମେସିନ୍ ତିଆରି ଜିନିଷ ବିକିବା, ଏଇଟା ଗୋଟେ ବହୁତ ଖରାପ ଜିନିଷ। ୟାକୁ ଶିଳ୍ପୀମାନେ ଯେଉଁମାନେ ଆସିଛନ୍ତି ଠିକ୍ ଅଛି, ଯେଉଁମାନେ ବେପାରୀ ଆସିଛନ୍ତି ଏସବୁ ଜିନିଷ ନେଇକରି, ସେମାନଙ୍କୁ ବନ୍ଦ କରାଯାଉ, ସେମାନେ ନ ଆସନ୍ତୁ। ଜୟ ଜଗନ୍ନାଥ।